ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର। ମାଓମୁକ୍ତ ଓଡ଼ିଶା ଡେଡଲାଇନ୍ ପାଖେଇ ଆସୁଥିବା ବେଳେ ମାଓ ବିରୋଧୀ ଅଭିଯାନରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା ମିଳିଛି। ମଙ୍ଗଳବାର ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ସୁକ୍ରୁ କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ମଧ୍ୟପ୍ରାଚ୍ୟର ଯୁଦ୍ଧ ପରିସ୍ଥିତିର ପ୍ରଭାବରେ ଦେଶରେ ରନ୍ଧନ ଗ୍ୟାସ ଅଭାବର ଗଭୀର ହେଉଛି। ଏହା ସହିତ ଗ୍ୟାସର ଦର ବୃଦ୍ଧି ପାଇଁ ସାଧାରଣ ଲୋକଙ୍କ ପାଇଁ ରୋଷେଇ କରିବା ଏକ ଚ୍ୟାଲେଞ୍ଜ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ରାଜଧାନୀ ଭୁବନେଶ୍ୱରରେ ଭୋକିଲାଙ୍କ ଭରସା ପାଲଟିଛି ସରକାର ଆହାର କେନ୍ଦ୍ର। ଭୁବନେଶ୍ୱର ସମସ୍ତ ଅନ୍ୟାନ୍ୟ ସହରରେ ଥିବା ଆହାର କେନ୍ଦ୍ରଗୁଡ଼ିକରେ ଦିନକୁ ଦିନ ଭିଡ଼ ବଢୁଛି। ଖାଦ୍ୟ ଆସିବାର କିଛି ସମୟ ମଧ୍ୟରେ ତାହା ସରିଯାଉଥିବା ଦେଖାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ନେତୃତ୍ୱ ଯୋଗୁଁ ଦେଶର ପ୍ରତି ପରିବାରରେ ପହଞ୍ଚିବ ପିଇବା ପାଣି। ସେହିପରି ହର ଘର ଜଲ ଲକ୍ଷ୍ୟ ପୂରଣ ପାଇଁ ଓଡ଼ିଶାରେ ରୋଡ ମ୍ୟାପ୍ ପ୍ରସ୍ତୁତ। ଓଡ଼ିଶାରେ ଜଳ ପରିଚାଳନାରେ ନୂତନ ଅଧ୍ୟାୟ ସୃଷ୍ଟି ହେବ। ଜଳ ଜୀବନ ମିଶନ 2.0 ପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଚୁକ୍ତି ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିଜିଟାଲ ମନିଟରିଂ ଓ ଜନସାଧାରଣଙ୍କ ଭାଗିଦାରକୁ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। 2028 ପର୍ଯ୍ୟନ୍ତ ମିଶନ କାର୍ଯ୍ୟକାରୀ ହେବାକୁ ଥିବା ବେଳେ ମହିଳାଙ୍କ ଜୀବନରେ ସୁଧାର ଆଣିବ ବୋଲି କହିଛନ୍ତି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲ। ରେଢ଼ାଖୋଲ ଉପଖଣ୍ଡ ବେତଗଡ଼ ଓ ଲୁହାପଙ୍କ ଅଞ୍ଚଳରୁ ମିଳିଲା 1500 ବର୍ଷ ତଳର ଲୌହ ଶିଳ୍ପୀର ଅବଶେଷ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ପକ୍ଷରୁ ହୋଇଥିବା ପାରମ୍ପରିକ ସର୍ବେକ୍ଷଣରୁ ଏହା ଜଣାପଡ଼ିଛି। ଇତିହାସ ବିଭାଗର ମୁଖ୍ୟ ଡକ୍ଟର ଅତୁଲ କୁମାର ପ୍ରଧାନ, ଯିଏକି ଜଣେ ପ୍ରତ୍ନତତ୍ତ୍ୱବିତ୍ ମଧ୍ୟ ଅଟନ୍ତି, ଏହି ଅଞ୍ଚଳରେ ସର୍ବେକ୍ଷଣ କରିବା ସମୟରେ ପ୍ରାଚୀନ ଲୌହ ଶିଳ୍ପୀର ପ୍ରାୟ 20ଟି ଅବଶେଷ ପାଇଛନ୍ତି। 37 ଡିଗ୍ରୀ ତାପମାତ୍ରାରେ ସିଝୁଛି ରାଜ୍ୟ। ଏବେଠୁ ଖରା ଆଉ ଗରମ ଅସହ୍ୟ ହେଉଛି। ଆଗକୁ ଆହୁରି ତାତି ବଢିବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ତାପମାତ୍ରା ବଢିବା ସହ ଅସହ୍ୟ ତାତି ଅନୁଭବ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ସମ୍ଭାବନା ରହିଛି। ଆସନ୍ତା 27 ତାରିଖରେ ଶ୍ରୀରାମ ନବମୀ ଉତ୍ସବ ସାରା ରାଜ୍ୟରେ ଧୁମଧାମରେ ପାଳନ ହେବାକୁ ଯାଉଛି। ବିଗତ ବର୍ଷମାନଙ୍କରେ ରାଜ୍ୟରେ ଏହି ଦିନରେ ସଂଘଟିତ ବିଭିନ୍ନ ଅସ୍ୱାଭାବିକ ପରିସ୍ଥିତି ପାଇଁ ନିନ୍ଦିତ ହୋଇଛନ୍ତି ସରକାର। ତେଣୁ ଶ୍ରୀରାମ ନବମୀ ଉତ୍ସବ ପାଳନ ହେବା ପୂର୍ବରୁ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ହୋଇଛି ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟମନ୍ତ୍ରୀ ବୈଠକରେ ଅଧ୍ୟକ୍ଷତା କରି ଏହି ପର୍ବ ପାଳନ ସମୟରେ ସାରା ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟପ୍ରାଚ୍ୟ ଅଞ୍ଚଳ ଭାରତର ବାଣିଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ସଂଘର୍ଷ ଦୀର୍ଘସ୍ଥାୟୀ ହେଲେ ଅଶୋଧିତ ତୈଳ ଦର ବୃଦ୍ଧି, ଯୋଗାଣ ଶୃଙ୍ଖଳାର ବିଶୃଙ୍ଖଳା, ପରିବହନ ଓ ବୀମା ଖର୍ଚ୍ଚ ବୃଦ୍ଧି ଏବଂ ମୁଦ୍ରା ମୂଲ୍ୟ ହ୍ରାସ ହେବାର ସମ୍ଭାବନା ରହିଛି। ତେଣୁ ମଧ୍ୟପ୍ରାଚ୍ୟ ବିବାଦର ପ୍ରଭାବ ରାଜ୍ୟ ଅର୍ଥନୀତି ଉପରେ ପଡୁଛି କି? ଯଦି ପଡୁଛି, ତେବେ କେମିତି? ସେ ସମ୍ପର୍କରେ ସ୍ଥିତି ସମୀକ୍ଷା ଓ ନିରୀକ୍ଷଣ ପାଇଁ ମୁଖ୍ୟ ଶାସନ ସଚିବ ଅନୁଜ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏକ ଉଚ୍ଚସ୍ତରୀୟ ବୈଠକ। ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ବୈଦ୍ୟୁତିକ ଯାନ ବ୍ୟବହାର କରିବାକୁ ପ୍ରୋତ୍ସାହିତ ଓ କ୍ରେତାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବାକୁ ପର୍ଯ୍ୟାପ୍ତ ଚାର୍ଜିଂ ଭିତ୍ତିଭୂମି ସୁବିଧା ଉପଲବ୍ଧ କରାଇବା ପାଇଁ ନୀତିଗତ ନିଷ୍ପତ୍ତି ନିଆଯାଇଛି। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଭାଗୀୟ ସଚିବ ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବା ସହ ଆଭାସୀ ମାଧ୍ୟମରେ ଜିଲ୍ଲା ଅଧିକାରୀ, ୱାଟକୋ ଅଧିକାରୀ, ମହାନଗର ନିଗମ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ପକ୍ଷରୁ 2026-27 ଆର୍ଥିକ ବର୍ଷ ପାଇଁ 385.03 କୋଟି ବଜେଟ ପ୍ରସ୍ତୁତ କରାଯାଇଛି। ଏହି ବଜେଟରେ ଶ୍ରମିକଙ୍କର କଲ୍ୟାଣ, ସ୍ୱାସ୍ଥ୍ୟ ସୁରକ୍ଷା ଓ ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। 50ଟି ବ୍ଲକରେ ନୂତନ ଶ୍ରମ କାର୍ଯ୍ୟାଳୟ ପ୍ରତିଷ୍ଠା ପାଇଁ 55 କୋଟି ବ୍ୟୟ ବରାଦ କରାଯାଇଛି।
କାର୍ଯ୍ୟସ୍ଥଳରେ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯୋଜନା ଶୁଭାରମ୍ଭ ପାଇଁ ଯୋଜନା କରାଯାଇଛି। ଇଏସ୍ଆଇ ଅଧୀନରେ ବୀମା ଭୁକ୍ତଙ୍କ ପାଇଁ ବାର୍ଷିକ ହେଲ୍ଥ ଚେକଅପ୍ର ବ୍ୟବସ୍ଥା କରାଯାଉଛି। ନ୍ୟୁନତମ ମଜୁରୀ ପ୍ରଦାନ ପାଇଁ ଡିଜିଟାଲ ପଏଣ୍ଟ ଏବଂ ଟ୍ରାକିଂ ସିଷ୍ଟମ ବିକାଶ ପାଇଁ ପ୍ରକ୍ରିୟା ଚାଲୁ ରହିଛି। ଆଉ ମାତ୍ର କିଛି ଦିନର ଅପେକ୍ଷା, ଏହାପରେ ଆରମ୍ଭ ହେବାକୁ ଯାଉଛି କ୍ରିକେଟର ମହାକୁମ୍ଭ ଆଇପିଏଲ୍ 2026। କିନ୍ତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ହିଁ 2016 ଚାମ୍ପିୟନ ସନରାଇଜର୍ସ ହାଇଦ୍ରାବାଦ ବା ଏସ୍ଆରଏଚ୍ ପାଇଁ ଖରାପ ଖବର ଆସିଥିଲା। ଆହତ ସମସ୍ୟା ଯୋଗୁଁ ଷ୍ଟାର ଖେଳାଳି ଜ୍ୟାକ୍ ଏଡୱାର୍ଡସ ଚଳିତ ସିଜନରୁ ବାଦ ପଡ଼ିଛନ୍ତି। ତେବେ ଏଡୱାର୍ଡସଙ୍କ ଅନୁପସ୍ଥିତିରେ ଦଳ ବର୍ତ୍ତମାନ ଜଣେ ଅଭିଜ୍ଞ ଖେଳାଳିଙ୍କ ଉପରେ ଭରସା କରିଛି। ସନରାଇଜର୍ସ ହାଇଦ୍ରାବାଦ ଇଂଲଣ୍ଡର ବାମହାତୀ ପେସ୍ ବୋଲର ଡେଭିଡ ପେନ୍କୁ ଏଡୱାର୍ଡସଙ୍କ ବଦଳରେ ଖେଳାଳି ଭାବେ ଦଳର ସାମିଲ କରିଛି।